ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। 45 ଦିନ ଧରି ରାଜ୍ୟକୁ ଯୋଗାଉଛି ମେଡିକାଲ ଅକ୍ସିଜେନ୍। 1482ଟି ଟ୍ୟାଙ୍କରରେ ପଠାଗଲାଣି 27,348 ମେଟ୍ରିକ୍ ଟନ୍ ଅକ୍ସିଜେନ୍। 16ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅକ୍ସିଜେନ୍ ଯୋଗାଣ ହେଉଛି। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଏବଂ ପଞ୍ଜାବକୁ ପଠାଯାଇଛି। ଆନ୍ଧ୍ରକୁ ସର୍ବାଧିକ 439ଟି ଟ୍ୟାଙ୍କରରେ 8598 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ରାଉରକେଲାରୁ ସର୍ବାଧିକ 726ଟି ଟ୍ୟାଙ୍କରରେ 13,710 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ zonal head Bibhuti Sahu. Bibhuti, oxygen hub ପାଲଟିଛି ଓଡ଼ିଶା ବୋଲି ଆମେ କହିପାରିବା, କାରଣ ଲଗାତାର 45 ଦିନ ଧରି ମେଡିକାଲ ଅକ୍ସିଜେନ୍ ଅନ୍ୟ ରାଜ୍ୟକୁ ଯୋଗାଯାଉଛି।
ଦେଖନ୍ତୁ ସୁନିତା, ଯେତେବେଳେ କରୋନା ମହାମାରୀ ଚାଲିଛି ଏବଂ ଅକ୍ସିଜେନ୍ ଏ କରୋନା ଟ୍ରିଟମେଣ୍ଟ ପାଇଁ ଗୋଟେ ଅବଶ୍ୟମ୍ଭାବୀ ହେଇପଡ଼ିଛି, ସେ ସମୟରେ ଓଡ଼ିଶା ଅକ୍ସିଜେନ୍ ଯୋଗାଣର ହବ୍ ପାଲଟିଛି ଏବଂ ଓଡ଼ିଶାରୁ ସାରା ଦେଶକୁ ଅକ୍ସିଜେନ୍ ଯୋଗାଣ ହେଉଛି। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ମାସ ଧରି ଅନବରତ ଭାବେ ଅକ୍ସିଜେନ୍ ଯୋଗାଣ ଚାଲିଛି। ସେ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ, ବିହାର, ରାଜସ୍ଥାନ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, କେରଳ ଓ ଚଣ୍ଡିଗଡ଼। ଯେମିତିକି 16ଟି ଏଇ ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯାଉଛି ଅକ୍ସିଜେନ୍। ଏବଂ ଯଦି ଦେଖିବେ, ଏଥିପାଇଁ ଗୋଟିଏ ଡେଡିକେଟେଡ୍ କରିଡର ବା ଗ୍ରୀନ୍ କରିଡର କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ କମିଟି କରାଯାଇଛି, ସ୍ପେଶାଲ ସେଲ୍ ଗଠନ କରାଯାଇଛି। ସ୍ପେଶାଲ ସେଲ୍ର ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଛନ୍ତି ADG LO YK Jethwa, ଯିଏ ନେତୃତ୍ୱ ନେଇଛନ୍ତି ସେଲ୍ର ଏବଂ ସେ ଦେଖୁଛନ୍ତି ଯେଭଳି ଭାବରେ ବାତ୍ୟା ୟସ୍ ଆସିଲା ଏବଂ ତାପରେ ବି କୌଣସି ପ୍ରକାର ସେବାରେ ବ୍ୟାହତ ହେଲା ନାହିଁ ଏବଂ ଅକ୍ସିଜେନ୍ ଯୋଗାଣ ଜାରି ରହିଲା। ଓଡ଼ିଶାରୁ ରାଉରକେଲା, ଯାଜପୁର, ଢେଙ୍କାନାଳ, ଅନୁଗୁଳରୁ ଏ ଅକ୍ସିଜେନ୍ ଯୋଗାଣ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଗୁଳରୁ 125ଟି ଟ୍ୟାଙ୍କରରେ 2036 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇଛି। ଢେଙ୍କାନାଳରୁ 336ଟି ଟ୍ୟାଙ୍କରରେ 5574 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇଛି। ସେଭଳି ଯାଜପୁରରୁ 295ଟି ଟ୍ୟାଙ୍କରରେ 6026 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇଛି। ରାଉରକେଲାରୁ ସର୍ବାଧିକ 726ଟି ଟ୍ୟାଙ୍କରରେ 13,710 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇଛି। ସେଭଳି ଭାବରେ ମୁଁ ବିଭିନ୍ନ ରାଜ୍ୟ କଥା ଯଦି କହିବି, ରାଜ୍ୟମାନଙ୍କ ଭିତରେ ସର୍ବାଧିକ ଯାଇଛି ଆନ୍ଧ୍ରକୁ 479ଟି ଟ୍ୟାଙ୍କରରେ 8598 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇଛି। ତେଲେଙ୍ଗାନାକୁ 375ଟି ଟ୍ୟାଙ୍କରରେ 6626 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ତାମିଲନାଡ଼ୁକୁ 203ଟି ଟ୍ୟାଙ୍କରରେ 3665 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଛି। ହରିୟାଣାକୁ 182ଟି ଟ୍ୟାଙ୍କରରେ 3331 ମେଟ୍ରିକ୍ ଟନ୍ ଯାଇଛି। ଛତିଶଗଡ଼କୁ 41ଟି ଟ୍ୟାଙ୍କରରେ 667 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇଛି। ଉତ୍ତରପ୍ରଦେଶକୁ 67 ଟ୍ୟାଙ୍କରରେ 1297 ମେଟ୍ରିକ୍ ଟନ୍, ମଧ୍ୟପ୍ରଦେଶକୁ 67ଟି ଟ୍ୟାଙ୍କରରେ 1182 ମେଟ୍ରିକ୍ ଟନ୍, ଦିଲ୍ଲୀକୁ 22ଟି ଟ୍ୟାଙ୍କରରେ 410 ମେଟ୍ରିକ୍ ଟନ୍, ପଞ୍ଜାବକୁ 4ଟି ଟ୍ୟାଙ୍କରରେ 107 ମେଟ୍ରିକ୍ ଟନ୍, କର୍ଣ୍ଣାଟକକୁ 12ଟି ଟ୍ୟାଙ୍କରରେ 235 ମେଟ୍ରିକ୍ ଟନ୍, ବିହାରକୁ 3ଟି ଟ୍ୟାଙ୍କରରେ 66 ମେଟ୍ରିକ୍ ଟନ୍, ଚଣ୍ଡିଗଡ଼କୁ 2ଟି ଟ୍ୟାଙ୍କରରେ 25 ମେଟ୍ରିକ୍ ଟନ୍, କେରଳକୁ 21ଟି ଟ୍ୟାଙ୍କରରେ 405 ମେଟ୍ରିକ୍ ଟନ୍, ରାଜସ୍ଥାନକୁ 2ଟି ଟ୍ୟାଙ୍କରରେ 39 ମେଟ୍ରିକ୍ ଟନ୍ ଏବଂ ପଶ୍ଚିମବଙ୍ଗକୁ ଗୋଟିଏ ଟ୍ୟାଙ୍କରରେ 29 ମେଟ୍ରିକ୍ ଟନ୍ ଯାଇଛି ଅକ୍ସିଜେନ୍। ଏବଂ ଯେତେବେଳେ ଅକ୍ସିଜେନ୍ ଯୋଗାଣ ହେଉଛି, ପ୍ରତ୍ୟେକ ଯେଉଁ ଜାତୀୟ ରାଜପଥ ଦେଇକି ଯାଉଛି ଏବଂ ଯେଉଁ ଯେଉଁ ଥାନା, ଯେଉଁ ଜିଲ୍ଲା ଅଧୀନରେ ଯାଉଛି, ସେ କମିଶନରେଟ୍ ପୋଲିସ ହେଉ ବା ଅନ୍ୟ ଜିଲ୍ଲା ହେଉ, ସେଠି ସ୍ଥାନୀୟ DCP କିମ୍ବା ଏସ୍ପିଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି। ସିଧାସଳଖ ଯେଉଁ ଡେଡିକେଟେଡ୍ କରିଡରରେ କିଭଳି ସୁରକ୍ଷିତ ଭାବେ ଏବଂ ଶୀଘ୍ର ପହଞ୍ଚି ପାରିବ, ସେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଖାଲି ଟ୍ୟାଙ୍କର ଗୁଡ଼ାକ ଆସିବା ପରେ ତୁରନ୍ତ ସେଥିରେ ଭର୍ତ୍ତି କରାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ନେତୃତ୍ୱ ନେଇଛନ୍ତି ADG LO YK Jethwa। ଏବଂ ସୁରୁଖୁରୁରେ ଅତି ଶୀଘ୍ର କିଭଳି ପହଞ୍ଚି ପାରିବ ଅନ୍ୟ ରାଜ୍ୟକୁ ଏ ଅକ୍ସିଜେନ୍, ସେ ବ୍ୟବସ୍ଥା କରିଛି ଓଡ଼ିଶା। ଏବଂ ଯାହାର ଯେଉଁଥିପାଇଁ ଗୋଟେ ସ୍ପେଶାଲ ସେଲ୍ ଗଠନ କରାଯାଇକି ଦୀର୍ଘ ଦେଢ଼ ମାସ ଧରିକି, 45 ଦିନ ଧରିକି ଅନବରତ ଭାବେ ଏ ଅକ୍ସିଜେନ୍ ଯୋଗାଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 1482ଟି ଟ୍ୟାଙ୍କରରେ 27,348 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଇସାରିଲାଣି ଏବଂ ଅକ୍ସିଜେନ୍ ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ରହିଛି। ତେଣୁ ଯେଉଁ ରାଜ୍ୟ ଯେତେ ପରିମାଣର ଅକ୍ସିଜେନ୍ ଚାହିଁବେ, ସେ ଅକ୍ସିଜେନ୍ ଯୋଗାଣ ପାଇଁ କୌଣସି ପ୍ରକାର ବାଧକ ନାହିଁ, ଯାହାକି ପୂର୍ବରୁ YK Jethwa, ଯିଏକି ADG LO ବା ଯିଏକି ସ୍ପେଶାଲ ସେଲ୍ର ମୁଖ୍ୟ, ସେ ଯାହା ଆମକୁ ସୂଚନା ଦେଇଛନ୍ତି। ତେଣୁ ଯାହା ସୂଚନା ଆମେ ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବ, ଛତିଶଗଡ଼, ଦିଲ୍ଲୀ, ବିହାର, ରାଜସ୍ଥାନ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, କେରଳ ଓ ଚଣ୍ଡିଗଡ଼କୁ ଏ ଅକ୍ସିଜେନ୍ ଯୋଗାଣ ହେଇଛି ଏବଂ ଅନବରତ ଭାବେ ଅକ୍ସିଜେନ୍ ଯୋଗାଇ ଆସିବା ପାଇଁ ଓଡ଼ିଶା ପ୍ରତିଶ୍ରୁତିବଦ୍ଧ ରହିଛି। ସେଥିପାଇଁ ଯେଉଁ ସ୍ପେଶାଲ ସେଲ୍ ଗଠନ ହେଇଛି, ସେ ସେଲ୍ ତଦାରଖ କରୁଛି ଏବଂ ଜାତୀୟ ରାଜପଥରେ ଯେଉଁ ସ୍ଥାନରେ କି ଯେମିତି ଯିବ ଏବଂ ଯେଉଁ ଗାଡ଼ିର ଡ୍ରାଇଭର ମାନେ ରହିବେ, ଯେଉଁ ହେଲ୍ପର ରହିବେ, ସେମାନଙ୍କର କେମିତି ରାସ୍ତାରେ ଅସୁବିଧା ହେବନି, ସେମାନେ ଖାଇବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେମାନେ କେଉଁଠି ରହିବେ, କିଭଳି ତୁରନ୍ତ ଯାଇକି ଗନ୍ତବ୍ୟସ୍ଥଳରେ ବା ଯେଉଁ ସ୍ଥାନରେ ରୋଗୀଙ୍କର
ନିହାତି ଭାବରେ ଯେମିତି ବିଭୂତି ଆପଣ କହିଲେ ଯେ ବିନା କୌଣସି ବାଧାରେ, ବିନା କୌଣସି ଇଣ୍ଟରପ୍ସନରେ ଯେଭଳି ଭାବରେ ଅକ୍ସିଜେନ ଅନ୍ୟ ରାଜ୍ୟକୁ ପହଞ୍ଚି ପାରିବ, ଏଥିପାଇଁ ଡେଡିକେଟେଡ୍ କରିଡର କରାଯାଇଛି ଏବଂ ଲଗାତାର 45 ଦିନ ଧରି ବିଭିନ୍ନ ରାଜ୍ୟକୁ ଲିକ୍ୱିଡ ମେଡିକାଲ ଅକ୍ସିଜେନ ଯୋଗାଯାଉଛି। 1482 ଟ୍ୟାଙ୍କରରେ 27,348 ମେଟ୍ରିକ୍ ଟନ୍ ଅକ୍ସିଜେନ ବର୍ତ୍ତମାନ ଯାଏଁ ପଠାଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ।